ନିଶ୍ଚିତ ରୂପେ ମା ବିରଜାଙ୍କର ଯେତେ ଗୁଡ଼ିଏ ପର୍ବପର୍ବାଣି ପାଳନ କରୁ, ଆଜି ଦିନଟି ସ୍ୱତନ୍ତ୍ର। ଅନେକ ଦେବାଦେବୀଙ୍କର ଜନ୍ମଦିନ ନଥିଲା ବେଳେ ମା ବିରଜାଙ୍କର ଜନ୍ମଦିନ ଗୋଟିଏ ପାଳନ କରାଯାଏ, ଯାହାକୁ ଆମେ ସ୍ୱନକ୍ଷତ୍ର ଅର୍ଥାତ୍ ଜନ୍ମତିଥି, ଜନ୍ମଦିନ ବୋଲି ଆମେ ପାଳନ କରୁ। ତ୍ରିବେଣୀ ଅମାବାସ୍ୟାକୁ ମା ବିରଜାଙ୍କ ଜନ୍ମଦିନ ବୋଲି ଆମେ ପାଳନ କରାଯାଉ। ତେଣୁ ଆଜି ଯେଉଁ ପ୍ରାତଃ ସ୍ନାନ ନିୟମିତ ଭାବରେ କରାଯାଏ, ପ୍ରାତଃ ସ୍ନାନ କରାଯାଇଥିଲା। ତାପରେ ଜନ୍ମଦିନ ବିହିତ ଯେଉଁ ମହାସ୍ନାନ 8ଟା ପରେ ଆୟୋଜନ କରାଯାଇଛି। ତ ୟା ପରେ ପରେ ପୁଣି ପୁନରାୟ ବେଶ କରାଯିବ। ବେଶ ପରେ ନୀତିର ବ୍ୟବସ୍ଥା କରାଯିବ। ଯେ ଦୈନନ୍ଦିନ ପଞ୍ଚପୂଜାର ପୂଜା କରାଯାଉଥିଲା, ଆଜି ପଞ୍ଚପୂଜାର ବଦଳରେ ଷୋଡ଼ଶ ଉପଚାର ପୂଜା କରାଯିବ। ପୂଜା ସରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞର ପୂର୍ଣ୍ଣାହୁତି ପାଖାପାଖି ସନ୍ଧ୍ୟା ପରେ ସରିବା ପରେ ମାଆଙ୍କ ଆଳତି କରାଯିବ।
କୋଭିଡ଼ ପାଇଁ 2 ବର୍ଷ, 2-3 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯେଉଁଥିପାଇଁ କି ଆମେ ମା ବିରଜାଙ୍କ ଦର୍ଶନ କରିପାରୁନଥିଲୁ। ସୋ 2 ବର୍ଷ ପରେ ବହୁତ ଇଏରେ ମା ବିରଜାଙ୍କ ଦର୍ଶନ ପାଇଁ ଆମେ ସପରିବାର ୱିଥ୍ ବହୁତ ଫ୍ରେଣ୍ଡସ୍ଙ୍କ ସହିତ ଆସିଛୁ। ଦର୍ଶନ କରି ନିଜକୁ ଆନନ୍ଦିତ ଏବଂ ନିଜକୁ ନିଜ ମନେ ଶାନ୍ତି ଅନୁଭବ କରୁଛୁ। ସୋ ମୁଁ ବହୁତ ଦିନରେ ମା ବିରଜାଙ୍କର ଏତେ ଭଲ ରୂପ ଏବଂ ତାଙ୍କ ଜନ୍ମଦିନରେ ଆସିକି ଦର୍ଶନ ପାଇଥିବାରୁ ସେଥିପାଇଁ ମୁଁ ବହୁତ ନିଜକୁ ଖୁସି ଅନୁଭବ କରୁଛି। ଦେନ୍ ମୁଁ ତ ଶୁଣିଥିଲି ଯେ ମାଆଙ୍କ ଦର୍ଶନ କଲେ କୁଆଡ଼େ ଆମକୁ ମୁକ୍ତି ମିଳେ, ଦେନ୍ ଶାନ୍ତି ଇଏ ହୁଏ। ଏତେ କଥା ତ ଜାଣିନି, ବଟ୍ ମନର ଗୋଟେ ଶାନ୍ତି ଆମକୁ ମାଆଙ୍କ ଦର୍ଶନ ପରେ ଯେଉଁଟା ଅନୁଭବ ହୁଏ, ଆମେ ସେ ଜିନିଷଟା ମୁଁ ପ୍ରଥମ ଥର ପାଇଁ ଅନୁଭବ କରିପାରିଛି।
ହଁ, ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆଜି QR code ଆମେ ଭକ୍ତମାନେ ବିଭିନ୍ନ ଜାଗାରୁ ଫୋନ୍ ଆସୁଛି ଯେ ସାର୍, ଆମର କିଛି ଅନଲାଇନ୍ ପେମେଣ୍ଟ କରିବୁ, ମାଆଙ୍କୁ ଡୋନେଟ୍ କରିବୁ। ସେ ବ୍ୟବସ୍ଥା ପାଇଁ ଆମର QR code ହେଇନଥିଲା। ତ ଆଜି ଆମେ IDBI ବ୍ୟାଙ୍କକୁ ଅନୁରୋଧ କରିକି ତାର ସହଯୋଗରେ ଆଜି ଆମେ ଉନ୍ମୋଚନ କରିଛୁ ଏବଂ ଆଶା କରିବୁ ଭକ୍ତ ଯେଉଁଠି ବି ଅଛନ୍ତି, ଯେଉଁଠି ଆଜି ଏଇ QR code ଆମେ ୱେବସାଇଟ୍ ମାଧ୍ୟମରେ ମାଆଙ୍କର ଦେବୁ ଏବଂ ସେମାନେ ମୁକ୍ତ ହସ୍ତରେ ମାଆଙ୍କୁ ଦାନ କରିପାରିବେ।